Jagannath, welcome back to my YouTube channel Sandhya Lifestyle. ଆଉ ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ମାଆଙ୍କର ପଞ୍ଚମୀ ତିଥି ଆଜି ଚାଲିଛି। ଆଉ ଦଶହରା ତ ପଡ଼ୁଛି 24 ତାରିଖରେ। ସେଥିପାଇଁକା ସ୍ୱାମୀ ମାନେ ବାପା ମୋତେ କାଲିଠୁ କହିଲେଣି, ମା ଯା କ'ଣ କିଣାକିଣି କରି ନେଇ ଆସିବୁ ଲୁଗାପଟା। ଦେଖିଲା ବେଳକୁ ବାବୁ ମୋର ଜମା ଶୁଣୁନାହାନ୍ତି। ବାବୁଙ୍କୁ ବିଲକୁଲ ବି ଟାଇମ୍ ନାହିଁ। ଲଗେଇଛି ଆଜି ଯିବା ପାଇଁକା, ଦେଖିବା। ସେଥିପାଇଁକା ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଉଛି। ଦେଖିବା ହେବ ଯଦି ଆଜି ଯିବୁ ଆମେ ସପିଂ କରିବାକୁ। ନଖରାକ ଏତେ ମାନେ କଷ୍ଟରେ ବଢ଼େଇଦେବ, ଦେଖିଲା ବେଳକୁ ସେ ଗୋଟେ ଗୋଟେ ଟିକେ ଟିକେ କରି ଭାଙ୍ଗିଯିବ। କେମିତି ଲାଗିବ? ଓକେ, ଆଉ ଆଗ ସକାଳୁ ସକାଳୁ ସ୍ୱାମୀ ଆଲୋଭେରା ଆଣିଛନ୍ତି, ଆଗ ତାଙ୍କୁ ଆଗ ଦେଇଦେବା ଗ୍ରାଇଣ୍ଡିଙ୍ଗ କରିକି। ସେ ପିଇ ସାରିଲେ ପୁଣି ଖାଇବେ। ଆଉ ଏଠି ଆମର ଭଜା ବସିଛି, ରୁଟି ଟିକେ ତେଲ ମାରି ଖାଇବା। ଏତିକି ଟିକେ ନାକୁ, ୟାକୁ ଗ୍ରାଇଣ୍ଡର ଦରକାର ନାହିଁ। ଆଉ ସେ ଗିଲାସରେ ପୁରେଇ ମୁଁ ତାକୁ ଛେଚିବି। ଟିକେ ଟିକେ ଲାଗୁଛି। ଏଟା ବାବୁଙ୍କର କୋଉ କଣକୁ ଲାଗିବନି ପେଟରେ। ବାବୁ ଆମର ସକାଳୁ ସକାଳୁ କାମରେ ବ୍ୟସ୍ତ ପୁରା। ରେ ବାବାରେ, ତମକୁ ଏରା ଝଡ଼ା ଝଡ଼ି କରିଦିଆଯାଇଛି। ଆଁ ଜେଲି ଜି ଜେଲି କଣ ମାନେ ବେଶୀ ଡେରି ହେଲା ମାନେ ଗହଳି ହେଇଯିବ, ମାଲ ବି ଖତମ ହେଇଯିବ। ପ୍ରଥମ ପ୍ରଥମ ଯାଇ ନେଇ ଆସନ୍ତି। 4ଟା ବେଳକୁ ଯିବା, ଯୋଉ ଟ୍ୟୁସନ୍ ଛାଡ଼ି ଦେଇଛି ଆଉ ଏଇନା ଯିବା। ତାହେଲେ ମୁଁ ରୋଷେଇ ସାରି ଦଉଛି। ମୁଁ କହୁଥିଲି ଲୁଗା ଆଣି ବାପାଙ୍କୁ ଆଗ ପଚାର, ତାପରେ ବଜାରରୁ ତମ ପାଇଁ ପ୍ୟାଣ୍ଟ ସାର୍ଟ ନେଇ ଆସିବି।
ମୋର
ନାଇଁ ତମ ପାଇଁ ପାଟି କରନି, ଗୋଟେ ସାର୍ଟ ଯେମିତି ହେଲେ ମୁଁ ଆଣିବି। ଆଉ ବାପାଙ୍କର ସାର୍ଟ ପ୍ୟାଣ୍ଟ ନୁହେଁ ତ ସାର୍ଟ ଗୋଟେ ବାପାଙ୍କ ପାଇଁ ନେଇ ଆସିବି, ଆଉ ଦୀପୁ ପାଇଁ ଗୋଟେ ସାର୍ଟ ନେଇ ଆସିବି। ନା, ବିଲକୁଲ ସାର୍ଟ ନାହିଁ। ସେ ଗଞ୍ଜି ଗୁରାକ ଆଣିଛି ବୋଲିକି ସେଇ ଗଞ୍ଜି ଖାଲି ପିନ୍ଧା ହଉଛି। କାମ କଲାବେଳେ ଗଞ୍ଜି ପିନ୍ଧିବ, କୁଆଡ଼େ ବୁଲିବାକୁ ଗଲାବେଳେ ସେଇ ଗଞ୍ଜି ପିନ୍ଧିକି ଯିବ। ଗଞ୍ଜି ତକ ସବୁ ଚିରି ଦେବି ଯେ ପିନ୍ଧିବ ଗଞ୍ଜି। ତାର ଯୋଉ ସାଇଜ କରୁଛ, ଗୋଟେ ଗୋଟେ ଭଙ୍ଗା ଭଙ୍ଗି କରି ଥୋଉଛ ତ।
ଯୋଉରା ଭାଙ୍ଗିବା ସେଇଗୁରା ମୁଁ ଯୋଉରା କହିପାରିବି ବାଛିକି ଥୋଇଛି।
ଆଉ ନହେଲେ କାଢିକି କିଛି ଲାଭ ନାହିଁ।
ସେଗୁଡ଼ା ଆଗ ମାଲ ଥୋଇଛି, ଏବେକାର ମାଲ।
ତ ମୋ ଝୁଅ ନିଜେ ନିଜେ ଖାଇକି ଏଠି ପୋଛା ଗାନା ମାରୁଛି ଦେଖ। ସେ ଘର ସାରା ପୋଛି ପକେଇବ ପୋଛା ଗାନାରେ। ହେଇ ଏ, ସେତିକି ଥାଉ। ତୁ ଖାଇଛୁ କୋଉଠି କହିଲୁ? ଯୋଉଠି ଖାଇଛୁ ସେଇଠି ପଡିଛି। ଆଉ ଏବେ ଆମେ ଯିବା ସାଥି ଆଦି ଖାଇବା ବନେଇଦେବା, କାରଣ ଆମର ଯିବାର ଅଛି ସପିଂ ପାଇଁ। ଆଜି ହବ ଆମ ଛତୁ ବେସର। ଛତୁ ଆମର ବଳିତା ସେଦିନ ଯୋଉ ବାପା ଆଣିଥିଲେ, ଏଇ ଛତୁଟା ବେସର ତରକାରୀ ହବ। ଝିଅ, ଭଲସେ ହାତ ଧୋ। ଆଜି ଘରେ ପ୍ରବଳ କାମ, ମାନେ ଆଗକୁ ଦଶହରା ଆସୁଛି, ସେଥିପାଇଁକା ଆଜି ଗୁରୁବାରରେ ମାନେ ଝଡ଼ାଝଡ଼ି ହେଉନି, କିନ୍ତୁ ଆମର ଏ ଦାଣ୍ଡ ପଟ ଘରଟା ଯେତେବେଳେ ମୁଁ ବାବୁଙ୍କୁ କହିବି ସେତେବେଳେ ସେ ଜମାରୁ ବି ଶୁଣିବେନି। ଆଜି ମୁଁ କହିନି, ମନକୁ ମନ ସବୁ କାମ କରୁଛନ୍ତି। ଆଉ ଏପଟ ସାଇଡ଼୍ଟା ସବୁ ଫାଙ୍କା ହେଉଛି। ଏପର୍ଯ୍ୟନ୍ତ ହେଲାଣି ନିଜେ କିଛି ଖାଇନାହାନ୍ତି। ମୁଁ ତାଙ୍କୁ ଗୋଟେ ଗୋଟେ ଖୁଆଇ ଦେଉଛି, ସେ ସେଇଥିରେ କାମ କରୁଛନ୍ତି। ବାହାରେ ଯୋଉ ଅଖା ପକେଇଛି ଟି ବୋଉ, ଏ ଅଖାରା ସାଇଜ କରିଦେଲା ଦାଣ୍ଡରେ। ମୁଁ ଏଠି ସାଇଜ କରିଦେଇ ସବୁ। ଏଠି ଭଲ ଭଲ ଅଖାରା ସବୁ ବାହାର କରିଛି।
ଆମର ଚାଲିଛି ବର୍ତ୍ତମାନ ଏଠି ଆମର ଚାଲିଛି ଛତୁ ତରକାରୀ। ସବୁବେଳେ ଛତୁକୁ ମୁଁ ବେସର ଦେଇକି ଭାଜି, ସରି, ଖାଲି ଭାଜି ଦିଏ, ନହେଲେ ମୁଁ ତାକୁ ମସଲା ଦେଇ କରେ। କିନ୍ତୁ ଆଜି ମୁଁ ପିଆଜ ସହିତ ଆଉ ସୋରିଷ ବଟା ବି ଦେଇଛି। ଛତୁ ତରକାରୀଟା ଆମର ହେଇ ଆସିଲାଣି। ଏଠି ବସି ଶାଗ ଭଜା, ସେଥିରେ ପକାଇଦେବା ଆମେ ଭାଜିକି ରଖିଥିବା ଛତୁ। ଏଇଟା ଟିକେ ଜୁକୁଜୁକିଆ କରିବା, ବେଶୀ ମାନେ କାଠୁଆ ହେବନି କି ପାଣିଆ ହେବନି। ଆଉ ଟିକେ ସ୍ଲାଇଟ୍ ପାଣି ମରିଗଲେ ଏଇଟାକୁ କାଢ଼ି ନେବା। ଏବେ ଏଥିରେ ଆମେ ଟିକେ ପକାଇଦେବା ଆମ୍ବୁଲ। ବର୍ତ୍ତମାନ ଇଏ ହେଉଛି କୁଆଁରୀ ଆମ୍ବୁଲ। ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ମୁଁ ଆମ୍ବୁଲ ଜରିଟାକୁ ଖୋଲିଦେବି ନା, ମାନେ ପାଟିରୁ ଏମିତି ଲାଳ ବି ଆସିବ କି ବାପାକୁ କେଉଁଠୁ ଆଣିଥିଲେ, ପୁରା ବଢ଼ିଆ ଟେଷ୍ଟି ଆମ୍ବୁଲ ହେଇଛି। ତମେ ଆଉ 10-15 ମିନିଟ୍ ଟିକେ ଫୁଟେଇ ନେବା। ଆମ୍ବୁଲଟା ପଡ଼ିଛି ନା, ଟିକେ ଯେମିତି ଖଟା ଲାଗିବ। ତାପରେ ଧନିଆ ପତ୍ର ପକେଇ କାଢ଼ିଦେବା। ଆମର ଶାଗ, ଏବେ ତ ଶାଗ, କୋଶଳା ଶାଗ, କାର୍ତ୍ତିକ ମାସ ହେଲାଣି, କୋଶଳା ଶାଗ ଆସୁଛି। ଗୋଟେ ବିଡ଼ାକୁ 8 ଟଙ୍କା 9 ଟଙ୍କା, ବିଶ୍ୱାସ କରିବେନି। ଯିବା ସ୍ୱାମୀକି ଆଉ ଏତକ ବି ଖୁଆଇଦେବା।
ଆମେ କୁଆଡ଼େ ଯିବା? ଆମେ କୁଆଡ଼େ ଯିବା? ମାର୍କେଟ କଣ ମାମା 4ଟା ବେଳକୁ ଆସିବେ। ଯାଇଥାନ୍ତୁ। ଆମେ କୁଆଡ଼େ ଫୋନ କରିବା। ଫୋନ କରିବା ମାମାକୁ, ଫୋନ କରିବା ମାମାକୁ, ଫୋନ କରିବା।
ବାମନ ଇଲୋ ମା, ରଗି ଗଲାଣି ଲୋ। ହେଲେ ଆମେ ଯାଇନୁ ଲୋ, ମିଛରେ ମୁଁ ଲୁଚିଥିଲି। ଏଇ ସେ ମୁହଁ କରିଦେଲାଣି। ବାବା ନେଲେନି ପରା, ଦେଖୁନୁ ବାବା ଏଇଠି ବସି କାମ କରୁଛନ୍ତି। ଏଇ ଅନା ଅନା ଅନା, ମୁଁ ଯାଇନି ଅନା। ତୁ ଅଙ୍ଗନବାଡ଼ିରେ ଖାଇକି ଆଇଛୁ? ଦିଦିଙ୍କି ମନା କରିଥିଲି ତ ଖାଇବୁନି ବୋଲିକା। ଖାଇଛି ନା ନାଇଁ କେଜାଣି। ଖାଇଛୁ? ହାଁ, କଣ ଖାଇଛୁ? ବାବାକୁ କହୁନୁ ଆମକୁ ଟିକେ ନଉନ ମାର୍କେଟ, କାମ କରିବ ପଛରେ। ହେଇ, ବର୍ତ୍ତମାନ ମୋ ମନ ପୁରା ଦୁଃଖ, ମତେ ଭାରି ରାଗ ବି ଲାଗୁଛି, କାହିଁକିନା ମଣିଷ ଆଜି କେତେ ପ୍ଲାନିଂ କରିଥିଲା ଟିକେ ଯିବ ବୁଲିକା, ସପିଂ କରିବା ପାଇଁ କି କ'ଣ। ବିଶ୍ୱାସ କରିବେନି, ଆଜି ଏତେ କାମ, ଏତେ କାମ ଯେ କାମ କରି କରି ଉଠିଲୁ ଆମେ କେତେଟାରେ ଉଠିଲୁ? 2:30ରେ କାମ ସରିଲା। ତାପରେ ସେଠୁ ଏବେ ଜଷ୍ଟ ଖାଇକି 3ଟା ବାଜିଲା ଉପରକୁ ଆସିଲୁ। ମାନେ ଏତେ କାମ, ଏ ଲୋକ ସକାଳୁ ଗାଧେଇ ନଥିଲେ, ଏବେ ଗାଧେଇଲେ। ଆଉ ଯିବୁ କ'ଣ ମାର୍କେଟ କ'ଣ ପାଇଁ, ମାନେ ଯିବୁ ସପିଂ କରିବା ପାଇଁକା। ସେଥିରେ ପୁଣି ଯାହା ବି ଟାଇମ୍ ବି ଅଛି, ଯାଇ ହେଇଥାନ୍ତା, କିନ୍ତୁ ସିଏ ତାଙ୍କର ଚେକଅପ୍ ଟାଇମ୍ ଅଛି ଆଜି ସନ୍ଧ୍ୟାରେ, ସେ ଯିବେ ଚେକଅପ୍ ପାଇଁକା, ତାଙ୍କ ରୁଟିନ୍ ଚେକଅପ୍ ପାଇଁକା ସେ ଯିବେ। ସେଥିପାଇଁକା ଆଜି ମାନେ ଦିନଟା ପୁରା ବେକାର, ପୁରା କାମରେ କାମରେ କାମରେ। ତଥାପି ଆହୁରି ମୋତେ କାମ ଲଗେଇ ଦେଇଛନ୍ତି। ସେ ଉପରବାଲା ସବୁ କଢ଼ାକଢ଼ି କରିକି ସବୁ ବସ୍ତା ଥୁଆଥୁଇ କରୁଛନ୍ତି, ସେଟା ସବୁ କାମ ଆସିଗଲା ଆସିଗଲା। ମାନେ ତମ ମୁହଁଟା ଏତେ କଳା ଦେଖାଯାଉଥିଲା ଯେ ଧୂଳି ମୂଳି ଉଡ଼ିକି ଏଇନା ସଫା ଦେଖାଯାଉଛି। ଏ ଦିନଟା ପୁରା ବେକାର। ଏଇନା ତମେ ଯିବ। ତମେ କେତେବେଳକୁ ଯିବ? 4ଟାରେ ଯିବା। କାହିଁକି? ଓହୋ, ତାହେଲେ ପୁଣି କୋଉଦିନ ପୁଣି ଯିବ? ଇଏ ମେନ୍ ଆଇଁଷ ବାରଟାକୁ ଖୋଜିକି ତମେ ଆଜି ରହିବ।
ମୁଁ ଜାଣିଛି, ମତେ କହିଥିଲା 20 ତାରିଖରେ ଆମେ ପଳେଇବୁ, ଆଉ କାଲିଠୁ ଛୁଟି ହେଇଯିବ।
କାଲିଠୁ ପାଇଁ ଛୁଟିଆ। ଓ, ଦଶହରା ଆଉ ଏତେ ଦିନ ତ ଅଛି ଏଇନା।
ଏତେ ଦିନ ହେଲେ କଣ ହବ?
ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଆଉ ମଝିରେ 3-4 ଦିନ ଅଛି।
ଦଶହରା। ହଁ।
ତମେ ତ ସେ ବଟିକା ଖାଉଥିଲ, ତାକୁ ଅଧାରୁ ବନ୍ଦ କଲ। ତମେ ଯୋଉ ମହାନ୍ତି ସାରଙ୍କ ପାଖରୁ ଯୋଉ ଖାଉଥିଲ, ତମକୁ ଭଲ ଲାଗୁଥିଲା କି ନାଇଁ? ପ୍ରକୃତରେ ମୋ ସ୍ୱାମୀର ସାଇକୋଲୋଜି ପ୍ରୋବ୍ଲେମ ଅଛି। ସବୁ ଟେଷ୍ଟ କଲେ ମାନେ ସବୁ ନେଗେଟିଭ ହେଲା, କିଛି ବାହାରିନି ତାଙ୍କର। ମାନେ ତାଙ୍କୁ ଟିକେ ଭୟ ଲାଗୁଛି, ସବୁ କଥାକୁ ତାଙ୍କୁ ଡର ମାଡୁଛି। ଡରିଲେ କଣ ହବ? ଡରିବ କାହିଁକି? କିନ୍ତୁ ଏଇଟା ଘରେ ରହିକି ତମେ ଏମିତି ଡରୁଛ, ଆଉ ପୁଣି ଆଉ କୁଆଡେ ଗଲେ ପୁଣି ତମେ କଣ ହବ?
ବୁଲିଲେ କିଛି ଲାଗୁନି।
ମାନେ ସେ ବୁଲିଲେ ତାଙ୍କୁ କିଛି ଲାଗୁନି, ତା ମାନେ ସେ କହିବାକୁ ଚାହୁଁଛନ୍ତି ଯେ ମୁଁ ସାଙ୍ଗମାନଙ୍କ ସହିତ ଡେଲି ବୁଲନ୍ତି, ମତେ ପରମିସନ ଦିଅ।
ନଈ ବସି ପଡୁଛି, କୋଉଠି ବସିଲେ କିଛି ଲାଗୁନି। ବାକି ଶୋଇଲା ବେଳେ କିଛି ଲାଗୁନି।
ମହାନ୍ତି ସାରଙ୍କଠୁ ଖାଉଥିଲ ସାଇକୋଲୋଜି ବଟିକା, ଯଦି ଏମିତି କଣ୍ଟିନ୍ୟୁ, ସେ କଣ କହିଲେ? କହିଲେ ଏ ମେଡିସିନଟା ବନ୍ଦ କରିବା କଥା ନୁହେଁ, ଏଇଟା ଯାହାହେଲେ 3 ମାସ ଖାଇବା କଥା। ତମେ ନେଇ ଆସିବ 10 ଦିନ ମାସେ, ଯଦି ଭଲ ଲାଗିବ ତମେ ତାକୁ ବନ୍ଦ କରିଦେଲ, ଗଲା। ମେଡିସିନ ତାପରୁ ତାପରୁ ସିଏ ଟିକେ ଅଧିକା ଅଧିକା ପାୱାର ବାଲା ଦେବେ କି ନାଇଁ? ଆପଣ ସବୁ ଗୋଟେ ବାର ଖଇଚା ଖାଲି କରିବ ସବୁ ଜିନିଷ ତମେ ଆଗ। ତମେ ସେଇ କଟକରୁ ପୁଣି ଖାଉଥିଲ ଟି?
କଟକ ମୁଁ ଖାଇନି। କଟକ ଗଲି କେତେଟା।
ବର୍ତ୍ତମାନ ମୁଁ ଯାହାକି କହୁଥିଲି ଆଜି ଯିବି ବୋଲି ମାର୍କେଟ, ସବୁଆଡ଼ୁ ତ ବନ୍ଦ ହେଇଗଲା, ଆଉ କିଛି ନାହିଁ। ଆଉ ମାନେ ଭାବୁଥିଲି କାଲିର ମୋର ବ୍ଲଗ୍ଟି ବନ୍ଦ ଥିଲା, ଆଉ ସେଥିପାଇଁକା ମୁଁ ଭୁବନେଶ୍ୱରରେ ଯାଇକି ଟିକେ ବ୍ଲଗ୍ ଫ୍ଲଗ୍ ବନେଇଥାନ୍ତି କି କ'ଣ କରିଥାନ୍ତି। ଦେଖିଲା ସବୁ ପ୍ଲାନ୍ ତମେ ଯାହାଟା ଭାବିବ ବି ସେଇଟା ବି କିଛି ହେବନି। ଆଗ ଦେଖିବା, କାଲି ଯିବା। ଆଉ ଆଜିର ଆଉ କିଛି ବ୍ଲଗ୍ ମୋର ଏକ୍ସଟ୍ରା ନାହିଁ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, କାରଣ ସ୍ୱାମୀଙ୍କ ଦେହଟା ଟିକେ ଭଲ ନାହିଁ, ତାଙ୍କୁ ଖାଲି ଟିକେ ଭୟ ଭୟ ଲାଗୁଛି। ମାନେ ଏଇଟା ଗୋଟେ ଟାଇପ୍ର ସାଇକୋଲୋଜି ତାଙ୍କର ଗୋଟେ ସେମିତିକା ମନରେ ଗୋଟେ ସବୁବେଳେ ତାଙ୍କର ଖାଲି ଗୋଟେ ଭୟ ଆସୁଛି। ଯେତେବେଳେ ପାଞ୍ଚ ଲୋକଙ୍କ ପାଖରେ ବସୁଛନ୍ତି ତାଙ୍କୁ କିଛି ଲାଗୁନି, ଆଉ ଯେତେବେଳେ ଏକୁଟିଆ ରହୁଛନ୍ତି କି ଶୋଇବାକୁ ଗଲା ପରେ ତାଙ୍କୁ ଟିକେ ଭୟ ଭୟ ଲାଗୁଛି। କ'ଣ ପାଇଁ ହେଉଛି ମୁଁ ବି କିଛି ଜାଣିପାରୁନି। କିନ୍ତୁ ଯେତେ ଏତେ ସବୁ ଟେଷ୍ଟ, ସିଟି ସ୍କାନ୍ ହେଲା, ମାନେ ସବୁ କିଛି ବି ବାକି ନାହିଁ, ସବୁ ଟେଷ୍ଟ କଲେ, ଏତେ ପଇସା ଖର୍ଚ୍ଚ କରି, କିନ୍ତୁ ସବୁ ନେଗେଟିଭ୍ ହିଁ ବାହାରିଲା, କିଛି ଗୋଟେ ପଜିଟିଭ୍ ବାହାରି ନାହିଁ। କେବଳ ଖାଲି ଗୋଟେ ତାଙ୍କ ଫ୍ୟାଟି ଲିଭର ଟିକେ ବାହାରିଥିଲା, ସେତିକି। କ'ଣ ତାଙ୍କୁ ଏମିତି ଭୟ ଲାଗୁଛି ମୁଁ ବି ଜାଣେ, କାରଣ ତାଙ୍କ ଯେମିତି କହନ୍ତି ଆମ ଓଡ଼ିଆରେ ଯେମିତି ଅପର୍ତ୍ତିଆ, ଯେମିତି ତାଙ୍କ ଉପରେ ଗୋଟେ ଝିଅଟେ ମରିଛନ୍ତି, ସେଥିପାଇଁକା ଏମିତି ଟିକେ ଆଇଁଷିଣିଆ ଦେହ ଏମିତି ଥାଏ ତାଙ୍କର ଟିକେ ସେଇଭଳିଆ, ସେଥିପାଇଁ ସେ ସବୁ କଥାକୁ ଡରୁଛନ୍ତି। ହଉ, ଆଉ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।